ଭାରତୀୟ ସଂସ୍କୃତିରେ, ମାନବ ସମାଜରେ ପରମ୍ପରାକୁ ନେଇ ଏଥର ବ୍ୟାଘ୍ର ବଚନର ସ୍ୱତନ୍ତ୍ର ଉପସ୍ଥାପନା ଗୁରୁ ପୂର୍ଣ୍ଣିମା ଉପଲକ୍ଷେ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟପ୍ତ ଜନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିର୍ମିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ସ୍ଥାବରଂ ଜଙ୍ଗମ ବ୍ୟକ୍ତଂ ଜନଂ ପୁରୁଷଂ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୁଲାଇ 21, ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଭାରତୀୟ ସଂସ୍କୃତିରେ ଏହା ବେଦବ୍ୟାସ ନାମରେ ମଧ୍ୟ ପରିଚିତ। ଏହି ପୁଣ୍ୟତିଥିରେ ଭଗବାନ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ପାଞ୍ଚ ଜଣ ଶିଷ୍ୟଙ୍କୁ ଜ୍ଞାନ ଓ ଧର୍ମ ଶିକ୍ଷା ପ୍ରଦାନ କରିଥିଲେ। ଗୁରୁ ଯେ କେବଳ ବିଦ୍ୟାଦାନ କରନ୍ତି ତାହା ନୁହେଁ, ଶିଷ୍ୟ ଜୀବନକୁ ଉପଯୁକ୍ତ ମାର୍ଗ ବା ଉନ୍ନତି ପଥର ଯେ ଅଗ୍ରସର କରାନ୍ତି, ସେହି ପରମ ପୂଜ୍ୟ ପରମ ଦେବତା ହେଉଛନ୍ତି ଗୁରୁ। ସେଥିପାଇଁ ସମଗ୍ର ମାନବ ସମାଜ ଗୁରୁଙ୍କର ସ୍ଥାନ ସର୍ବଦା ପୂଜ୍ୟ ଓ ସର୍ବଦା ସ୍ୱତନ୍ତ୍ର ରହିଆସୁଛି ଏହି ଭାରତ ସଭ୍ୟତାରେ, ଏହି ମାନବ ସମାଜରେ। ମାନବ ସମାଜ ସହିତ ପୁରୁଣା ଯୁଗରେ ମଧ୍ୟ ଗୁରୁ ଓ ଶିଷ୍ୟଙ୍କର ଅନେକ ଦୃଷ୍ଟାନ୍ତ ରହିଛି। ଏହି ପବିତ୍ର ଗୁରୁ ପୂର୍ଣ୍ଣିମା, ଏହି ଦିନ ବେଦବ୍ୟାସ ମହାକାବ୍ୟର ରଚୟିତା କରିଥିବା ତାଙ୍କର ଜୟନ୍ତୀ ମଧ୍ୟ ଆଜି। କିଛି ଦୃଷ୍ଟାନ୍ତରୁ ଆମେ ଜାଣିବା ରାମକୃଷ୍ଣ ପରମହଂସ, ବିବେକାନନ୍ଦଙ୍କର ଯେଉଁ ସମ୍ପର୍କ, ଯେଉଁ ଗୁରୁ ଶିଷ୍ୟର ଦୃଷ୍ଟାନ୍ତ, ତତ୍ସହିତ ଜାଣିବା ଆମେ ଚାଣକ୍ୟ ଆଉ ଚନ୍ଦ୍ରଗୁପ୍ତ ଗୁରୁ ଶିଷ୍ୟଙ୍କର ଏ ସମ୍ପର୍କ, ରାମକୃଷ୍ଣ ପରମହଂସ, ବିବେକାନନ୍ଦର ଦ୍ରୋଣାଚାର୍ଯ୍ୟ ଏବଂ ଅର୍ଜୁନଙ୍କ ସମ୍ପର୍କ, ସଚିନ ତେନ୍ଦୁଲକର ତାଙ୍କ ଗୁରୁ ରମାକାନ୍ତ ଆଚରେକରଙ୍କର ସେଇ ଗୁରୁ ଶିଷ୍ୟର ସମ୍ପର୍କ ଆଧୁନିକ ଯୁଗରେ ମଧ୍ୟ ଆଜି ପରିବେଷ୍ଟିତ ହୋଇଛି। ମାନବ ସମାଜର ଦୈନନ୍ଦିନ କାର୍ଯ୍ୟ ପ୍ରବୃତ୍ତିକୁ ମଧ୍ୟ କିଛି ସମୟ ପାଇଁ, କିଛି ପରିସ୍ଥିତିକୁ ମଧ୍ୟ ଜୀବନର ମୋଡ଼କୁ ବଦଳାଇ ଦେବାର ଅନେକ ମାର୍ଗଦର୍ଶକ ହେଉଛନ୍ତି ଗୁରୁ। ବୁଦ୍ଧିଜୀବୀ ହୁଅନ୍ତୁ, ନିଜର ପିତାମାତା ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ସମସ୍ତ ଗୁରୁତୁଲ୍ୟ ବ୍ୟକ୍ତିଙ୍କର କୋଟି କୋଟି ନମସ୍କାର କରୁଛୁ, କୋଟି କୋଟି ପ୍ରଣାମ କରୁଛୁ ଆଜି ଏହି ପୁଣ୍ୟତିଥି ଗୁରୁ ପୂର୍ଣ୍ଣିମାରେ। ଜୟ ଜଗନ୍ନାଥ।